ୟୁକ୍ରେନ ଓ ରୁଷିଆ ମଧ୍ୟରେ ଯୁଦ୍ଧ, ଚିନ୍ତାରେ ସାରା ବିଶ୍ୱ। ଦୀର୍ଘ ଦିନ ହେବ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଏବେ ସାମ୍ନାସାମ୍ନି ହେଲେ ଦୁଇ ଦେଶ। ଯୁଦ୍ଧର ଏହି ବିପଦ ମଧ୍ୟରେ ରୁଷିଆ ଏକା ହୋଇଯାଇଥିବା ବେଳେ ୟୁକ୍ରେନ ସହିତ ଅଛନ୍ତି ୟୁରୋପର ଅନେକ ଦେଶ ଓ ଆମେରିକା। ତେବେ ଆସନ୍ତୁ ଜାଣିବା କାହିଁକି ରୁଷିଆ ଓ ୟୁକ୍ରେନ ମଧ୍ୟରେ ଲାଗିଲା ଯୁଦ୍ଧ। ରୁଷିଆ ଓ ୟୁକ୍ରେନ ମଧ୍ୟରେ ବିବାଦର ପ୍ରଥମ ଓ ପ୍ରକୃତ କାରଣ ହେଉଛି କ୍ରିମିଆ ଦ୍ୱୀପ। ଯାହା ପୂର୍ବରୁ ୟୁକ୍ରେନର ଗୋଟେ ଅଂଶ ଥିଲା। 1914 ମସିହାରୁ ୟୁକ୍ରେନର କ୍ରିମିଆ ଦ୍ୱୀପକୁ ଅଲଗା କରିଦେଇଥିଲା ରୁଷିଆ ଓ ସେବେଠାରୁ ଉଭୟ ଦେଶ ମଧ୍ୟରେ ତିକ୍ତତା ବଢ଼ିଥିଲା। ୟୁକ୍ରେନ ଏହି ଦ୍ୱୀପକୁ ଫେରି ପାଇବାକୁ ଚାହୁଁଥିବା ବେଳେ ରୁଷିଆ ସବୁଠୁ ବଡ଼ ପ୍ରତିବନ୍ଧକ ପାଲଟିଥିଲା। ଏହି ପ୍ରସଙ୍ଗରେ ଆମେରିକା ଓ ପଶ୍ଚିମ ଦେଶଗୁଡ଼ିକ ୟୁକ୍ରେନ ସହିତ ଥିବାବେଳେ ରୁଷିଆ ଏକାକୀ ଲଢ଼େଇ କରିବାକୁ ମନସ୍ଥ କରିଛି। ଏହି ବିବାଦର ଦ୍ୱିତୀୟ କାରଣ ହେଲା, ବର୍ତ୍ତମାନ ନର୍ଡ ଷ୍ଟ୍ରିମ୍ ପାଇପ୍ ଲାଇନ୍ 2 ମଧ୍ୟ ତିଆରି ହୋଇଯାଇଛି। ଆଉ ଏହି ପାଇପ୍ ଲାଇନ୍ ମାଧ୍ୟମରେ ରୁଷିଆ ବର୍ତ୍ତମାନ ଜର୍ମାନୀ ସମେତ ୟୁରୋପର ଅନ୍ୟ ଦେଶକୁ ସିଧାସଳଖ ତେଲ ଓ ଗ୍ୟାସ୍ ଯୋଗାଇବାରେ ସକ୍ଷମ ହେବ। ହେଲେ ଏହି କାରଣରୁ ୟୁକ୍ରେନ ଏକ ବୃହତ ଆର୍ଥିକ କ୍ଷତି ସହିବ। କାରଣ ଏପର୍ଯ୍ୟନ୍ତ ୟୁକ୍ରେନ ରାସ୍ତା ଦେଇ ୟୁରୋପ ଯାଉଥିଲା ପାଇପ୍ ଲାଇନ୍। ଆଉ ଏଥିରୁ ବହୁତ ରୋଜଗାର ମଧ୍ୟ ମିଳୁଥିଲା ୟୁକ୍ରେନକୁ। କିନ୍ତୁ ବର୍ତ୍ତମାନ ନର୍ଡ ଷ୍ଟ୍ରିମ୍ ପାଇପ୍ ଲାଇନ୍ 2 ପାଇଁ ଏହି ରୋଜଗାର ଶେଷ ହେବା ଉପରେ। ସେପଟେ ଜର୍ମାନୀ ନର୍ଡ ଷ୍ଟ୍ରିମକୁ ଅନୁମୋଦନ କରୁ ବୋଲି ଚାହୁଁନି ଆମେରିକା। ଏହାଦ୍ୱାରା ୟୁରୋପୀୟ ଦେଶ ଉପରେ ଅଧିକ ନିର୍ଭରଶୀଳ ହୋଇ ପଡ଼ିବ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଜର୍ମାନୀର ଅନୁମୋଦନର ଏକ ସ୍ୱତନ୍ତ୍ର କାରଣ ମଧ୍ୟ ରହିଛି। କାରଣ ଏହା ୟୁରୋପର ବୃହତ୍ତମ ଅର୍ଥନୀତି ପ୍ରାୟ ଜର୍ମାନୀକୁ ରପ୍ତାନୀ କରେ। ଏହି ପରିପ୍ରେକ୍ଷୀରେ ଉଭୟ କ୍ରିମିଆ ଫ୍ଲାଏ ଓ ନର୍ଡ ଷ୍ଟ୍ରିମ୍ ପାଇପଲାଇନ୍ 2 ବିବାଦ ମଧ୍ୟ ରହିଛି। ୟୁକ୍ରେନ ନାଟୋରେ ସାମିଲ ହେବାକୁ ଚାହୁଁଥିବା ବେଳେ ଏହା ଉଭୟ ଦେଶ ମଧ୍ୟରେ ବିବାଦର ତୃତୀୟ କାରଣ ବୋଲି କୁହାଯାଏ। ଆମେରିକା ଚାହୁଁଛି ଯେ ୟୁକ୍ରେନ ନାଟୋର ସଦସ୍ୟ ହେଉ। ଅନ୍ୟପଟେ ନାଟୋର ସଦସ୍ୟ ନ ହେବାକୁ ୟୁକ୍ରେନଠାରୁ ଆଇନଗତ ଗ୍ୟାରେଣ୍ଟି ମାଗିଥିଲା ରୁଷିଆ। ତେବେ ଏହାରି ମଧ୍ୟରେ ଉଭୟ ଦେଶ ମଧ୍ୟରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ତେବେ ଏହି ଯୁଦ୍ଧ ଉପରେ ପୂରା ବିଶ୍ୱର ନଜର। ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।